ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ରାଜନୀତିରେ ଚୁନା ଚୁନା ଖବରର ବଡ଼ ମୂଲ୍ୟ ଅଛି। ବିଶ୍ୱାସ କରିପାରିବେନି ଯେତେବେଳେ, କିନ୍ତୁ ପରବର୍ତ୍ତୀ କାଳରେ ଆପଣ ଦେଖିବେ, ଯେଉଁ ଖବରକୁ ଆପଣ ଇଗ୍ନୋର କରିଥିବେ, ଏମିତି ମାମୁଲି ଖବର ବୋଲି ଭାବିଥିବେ, ସେଇ ଖବର ଗୁଡ଼ିକ ମିଶି ମିଶିକିରି ଗୋଟିଏ ବିରାଟ ବଡ଼ ପ୍ରସଙ୍ଗ ହେଇଯାଏ। ଇଏ ହେଉଛି ରାଜନୀତି। ରାଜନୀତିରେ ଅନେକ ନେତାଙ୍କୁ ଆପଣ ନା ଆଉ ନାହାନ୍ତି ମଇଦାନରେ, ଆଉ ତାଙ୍କୁ ଦେଖାଯାଉନାହିଁ, ଏମିତି ବି ଆପଣ ଭାବୁଥିବେ। କିନ୍ତୁ ସେମାନଙ୍କ ଭୂମିକା ମଧ୍ୟ ଆପଣଙ୍କର ମାନେ ଚିନ୍ତା ବାହାରେ, ସେମାନେ ଗୋଟିଏ ଗୋଟିଏ ସମୟରେ ବଡ଼ ବଡ଼ ଭୂମିକା ନେଇ ଯାଇପାରିବେ। ଇଏ ହେଉଛି ରାଜନୀତିର ସବୁ ଛୋଟ ମୋଟ ସୂତ୍ର। ଆପଣ ଦେଖିବେ, ନିର୍ବାଚନ ଆସିଲେ ଯାହାକୁ ଆପଣ କେବେ ଦେଖୁନଥିବେ, ତାଙ୍କୁ ହିଁ ଖୋଜା ପଡ଼େ, ଲୋଡ଼ା ପଡ଼େ। କିନ୍ତୁ ଓଡ଼ିଶାରେ ଏବେ ଗୋଟିଏ ନୂଆ, ଯେଉଁଟା ଆଗରୁ ଦେଖିବାକୁ ମିଳୁନଥିଲା, ଏବେ ନୂଆ ଦେଖିବାକୁ ମିଳୁଛି। ଆପଣମାନେ ଟିକେ ଶୁଣନ୍ତୁ। ବାପା ଓହରି ଯାଉଛନ୍ତି, ପୁଅକୁ ଛାଡ଼ୁଛନ୍ତି ଆଗକୁ। ଆଗରୁ ଆପଣ ଦେଖିଥିଲେ ବାପ ପୁଅ, ସ୍ୱାମୀ ସ୍ତ୍ରୀ, ଇଏ ସବୁ ଭାଇ ଭାଇ, ଇଏ ବଜାରକୁ ଆସିଯାଉଥିଲେ। କିମ୍ବା ଆପଣ ଦେଖୁଥିଲେ ଯେ ବାପାଙ୍କ ଦେହାନ୍ତ ପରେ ପୁଅ ଆସୁଥିଲେ ବଜାରକୁ, ମାନେ ଛିଡ଼ା ହେଉଥିଲେ, ଭୋଟ ରାଜନୀତିକ ଆସୁଥିଲେ। କିନ୍ତୁ ଏବେ ଆଉ ଏକ ଏମିତି ଘଟଣା ଆଗକୁ ଆସିବାକୁ ଯାଉଛି, ଯାହାକୁ ଆପଣ ଏବେଠୁ ଯଦି ଭାବିବେ, ନିଶ୍ଚିତ ଭାବରେ ବିସ୍ମିତ ହେବେ, ନିହାତି ବିସ୍ମିତ ହେବେ। ଏମିତି କ'ଣ ସେ ଘଟଣାଟି ଯାହା ଘଟିବାକୁ ଯାଉଛି? ପ୍ରଥମ ଥର ପାଇଁ ବାପ ଓ ପୁଅ ଦୁଇ ଜଣ ଲଢ଼ିବାକୁ ଯାଉଛନ୍ତି ଆସନ୍ତା ବିଧାନସଭା ନିର୍ବାଚନରେ। ଆପଣମାନେ ଭାବନ୍ତୁ, କିଏ ସେଇ ବାପ ପୁଅ ଏବଂ କାହିଁକି ଦୁଇ ବାପ, ମାନେ ସେ ବାପ ପୁଅଙ୍କ ଅବତୀର୍ଣ୍ଣ ହେବେ ଯେତେବେଳେ ଭୋଟ ରାଜନୀତିରେ, କାହିଁକି ଓଡ଼ିଶାର ରାଜନୀତି ହଲଚଲ ହେବାକୁ ବାଧ୍ୟ କାହିଁକି, ତାରି ଉପରେ ଏଇ ଦୁଇ ବାପ ପୁଅଙ୍କ ରାଜନୀତି ଖେଳକୁ ନେଇ ମୁଁ ନବୀନ ଦାସ ନିର୍ଭୟରେ। ଆପଣ ଦେଖୁଥିବେ, ୟା ଭିତରେ ବାଲେଶ୍ୱର ଗତଥର ଜିଣିଥିଲେ ମଦନ ମୋହନ ଦତ୍ତ, ତାଙ୍କର ଦେହାନ୍ତ ଘଟିଲା କରୋନା କାରଣରୁ ଏବଂ ମଦନ ବାବୁ ଯିବା ପରେ ହିଁ ତାଙ୍କ ପୁଅ ମାନସ ଆସିଲେ ମଇଦାନକୁ। ସେମିତି ଧାମନଗରରେ ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ତାଙ୍କ ପୁଅ ସୂର୍ଯ୍ୟବଂଶୀକୁ ଆପଣମାନେ ଦେଖିଲେ, ନିର୍ବାଚନରେ ସେ ଜିତିଗଲେ, ମାନସ ହାରି ଯାଇଥିଲେ। ବିଜୟ ରଞ୍ଜନ ସିଂ ବରିହା, ସେ ତାଙ୍କର ଦେହାନ୍ତ ଘଟିବାରୁ ବିଜୁ ଜନତା ଦଳର ପଦ୍ମପୁର ବିଧାୟକ, ସେ ଯିବା ପରେ ବର୍ଷା ବରିହା ଆସିଲେ ମଇଦାନକୁ, ସେ ଜିଣିଲେ। ନବ ଦାସଙ୍କର ଅକାଳ ବିୟୋଗ ପରେ ତାଙ୍କ ଝିଅ ଦୀପାଲି ଆସିଲେ ଏବଂ ଜିତିଲେ। ପତ୍ନୀମାନେ ଆସୁଥିଲେ। ୟା ପୂର୍ବରୁ ତିର୍ତ୍ତୋଲରେ ବିଜୁ ଜନତା ଦଳ ବିଧାୟକ ବିଷ୍ଣୁ ଦାସଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ବିଜୟ ଶଙ୍କର ଆସିଲେ ଏବଂ ଜିତିଲେ। ପିପିଲିରେ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ତାଙ୍କ ପୁଅ ରୁଦ୍ର ମହାରଥୀ ଆସିଲେ, ଛିଡ଼ା ହେଲେ ଏବଂ ଜିତିଲେ ପିପିଲିରୁ। ତେଣୁ ଜଣେ ଜଣେ ପୁରା ଅପସରି ଯିବା, ମାନେ ଅବର୍ତ୍ତମାନ, ଅପସରି କଥା କହିଲେ ଠିକ୍ ହେବ ନାହିଁ, ଜଣଙ୍କର ବିୟୋଗ ପରେ ତାଙ୍କ ପୁଅ, ଝିଅ କିମ୍ବା ସ୍ତ୍ରୀ ଏମାନେ ଆସୁଛନ୍ତି, ଆମେ ଏପର୍ଯ୍ୟନ୍ତ ଦେଖିଛୁ। ଏମିତି ଆପଣ ବି ଦେଖିଛନ୍ତି ଯେ ଜଣେ ଜଣେ ଟିକେ ଦୂରେଇ ଗଲେ, ତାଙ୍କ ପରେ ତାଙ୍କ ପୁଅ ରାଜନୀତି ବା ପୁତୁରା ପୁଅ ଆସିଛନ୍ତି ରାଜନୀତିକୁ। ବିଶ୍ୱଭୂଷଣ ହରିଚନ୍ଦନ, ବିଭୂତିଭୂଷଣ ହରିଚନ୍ଦନଙ୍କ ପରେ ତାଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ ବଜାରକୁ ଆସିଲେ ଛିଡ଼ା ହେବାର। ଆଗକୁ ତ ରାଜନୀତି କରୁଥିଲେ, ମୁଁ କହୁନି ଯେ ସେ ରାଜନୀତି କରୁନଥିଲେ, କିନ୍ତୁ ପ୍ରତିଦ୍ୱନ୍ଦିତାମୂଳକ ରାଜନୀତିରେ ସେ ଅଂଶଗ୍ରହଣ କଲେ ଗତ ଥର। ସେମିତି ଚାଲିଯିବା ପରେ ଆନନ୍ଦ ଆଚାର୍ଯ୍ୟ, ତାଙ୍କ ପୁଅ ଦେବେଶ ଆସିଲେ, କିନ୍ତୁ ଦାଦା ସକ୍ରିୟ ଅଛନ୍ତି। ଅନଙ୍ଗ ଉଦୟ ସିଂଦେବ, ସିଏ ଏବଂ କଳିକେଶ ଏକାଥରକେ ମାନେ କଲେ ରାଜନୀତିରେ ଲଢ଼ିଲେ, କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ଅପସରି ଯାଇଛନ୍ତି। ଅର୍କେଶ ତାଙ୍କ ପୁଅ ଛିଡ଼ା ହେବେ କି ନ ହେବେ, କଳିକେଶ କଥା କ'ଣ ହେବ। କିନ୍ତୁ ଆପଣ ଏସବୁ ଜିନିଷକୁ ମୁଁ କହିବାର କାରଣ ହେଲା, ଇଏ ଦେଖୁଛନ୍ତି ଯେ ଜଣେ ଚାଲିଯିବା ପରେ ପ୍ରାୟତଃ ତାଙ୍କର ପୁଅ ଝିଅମାନେ ନିର୍ବାଚନ ଲଢ଼ୁଛନ୍ତି, କିଏ ଜିତୁଛନ୍ତି, କିଏ ହାରି ବି ଯାଉଛନ୍ତି। କିନ୍ତୁ ଏବେ ଦୁଇଟି ଘଟଣା ଆପଣଙ୍କୁ ମୁଁ ମନେ ପକାଇଦେବି। ଜଣେ ହେଲେ ଜଟଣୀର କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ, ଯାହାକୁ ସମସ୍ତେ ଜାଣନ୍ତି ସୁର ରାଉତରାୟ ଭାବରେ। ସୁରେଶ ରାଉତରାୟ ବା ସୁର ରାଉତରାୟ ଘୋଷଣା କଲେ ଯେ ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ। ଠିକ୍ ତାପରେ ନାଟକ ଦେଖିଲେ, ତାଙ୍କର ବଡ଼ ପୁଅ କହିଲେ ସେ ମୁଁ ପ୍ରଥମେ କହିଲେ ଯେ ମୁଁ ଅନ୍ୟଠି ଲଢ଼ିବି, ଅନ୍ୟ ଆଡ଼େ ଲଢ଼ିବି, ମୁଁ ଜଟଣୀରେ ଲଢ଼ିବି ନାହିଁ। ତାଙ୍କ ସାନ ପୁଅ କହିଲେ, କହୁଥିଲେ ମୁଁ କଂଗ୍ରେସରୁ କହିଲେ ନା, ମୁଁ କଂଗ୍ରେସରୁ ହିଁ ଲଢ଼ିବି ନାହିଁ, ମୁଁ ଅନ୍ୟ ଦଳରୁ ଲଢ଼ିବି। ଇଏ ପାରିବାରିକ ନାଟକ ଆପଣ ଦେଖିଥିବେ। କିନ୍ତୁ ଏବେ ତାଙ୍କର ବଡ଼ ପୁଅ ସେ ବି ଘୋଷଣା କରିଛନ୍ତି ବାପାଙ୍କ ଜାଗାରେ ମୁଁ ଲଢ଼ିବି, ଯେ ବିଜୁ ଜନତା ଦଳରେ ଲଢ଼ିବା ପାଇଁ ବହୁତ ଆଗ୍ରହୀ ଥିଲେ। ଇଏ ଥିଲା ଗୋଟିଏ। ଦ୍ୱିତୀୟ କଥା ହେଲା, ଦ୍ୱିତୀୟ ହେଲେ ନରସିଂହ ମିଶ୍ର, ପୂର୍ବତନ ମନ୍ତ୍ରୀ, ଏବେ ବିଧାୟକ ଅଛନ୍ତି ବଲାଙ୍ଗୀରରୁ। ସିଏ କହିଦେଲେ ଯେ ମୁଁ ଆଉ ଲଢ଼ିବି ନାହିଁ, ମୋ ପୁଅ ସମରେନ୍ଦ୍ର ଲଢ଼ିବ। ଅର୍ଥାତ୍ ବାପ ଅବସର ନେବେ, ସ୍ୱେଚ୍ଛାକୃତ ଅବସର, ତାପରେ ତାଙ୍କ ପୁଅ ଆସୁଛନ୍ତି ସାମ୍ନାକୁ। କିନ୍ତୁ ଗତଥର ଦେଖିଥିଲେ କଳାହାଣ୍ଡିରେ ଭକ୍ତଚରଣ ଦାସ ସେ ଲୋକସଭା ପାଇଁ ଲଢ଼ିଲେ, ତାଙ୍କ ପୁଅ ସାଗର ଦାସ ବିଧାନସଭା ପାଇଁ ଲଢ଼ିଲେ ଏବଂ ବାପ ପୁଅ ଦୁଇ ଜଣ ଯାକ ହାରିଗଲେ। ମୁଁ ଏତେ କଥା ଆପଣମାନଙ୍କୁ ବୁଝେଇ ସାରିଲି, କିନ୍ତୁ ମୁଁ ଯେଉଁ ପ୍ରସଙ୍ଗଟି ଆପଣଙ୍କୁ କହିଛି, ଏଥର ବାପ ପୁଅ ଏମିତି ଦୁଇ ଜଣ ବାପ ପୁଅ ଲଢ଼ିବାକୁ ଯାଉଛନ୍ତି ଯାହା ପୁରା ରାଜନୀତିର ସମୀକରଣକୁ ଓଲଟ ପାଲଟ କରିଦେବ। ମୁଁ ଭାବୁଛି ଯେ ଆପଣମାନେ ଧରି ନେଇ ସାରିବେଣି କିମ୍ବା ଅନେକ ଦ୍ୱନ୍ଦ୍ୱରେ ଥିବେ, କିଏ ସେହି ବାପ ପୁଅ ଯିଏ ଲଢ଼ିବାକୁ ଯାଉଛନ୍ତି ବା ସ୍ଥିର କରିସାରିଲେଣି ଏବଂ ଯେଉଁମାନେ ନିର୍ବାଚନୀ ମଇଦାନରେ ଆସିବା ପରେ ରାଜନୀତି ସମୀକରଣ ବଦଳିଯିବ। ଇଏ କିଏ କି? ମୁଁ ଆପଣମାନଙ୍କର ସନ୍ଦେହ ମୋଚନ କରୁଛି, ଆପଣମାନେ ଟିକେ ଧୈର୍ଯ୍ୟର ସହ ଶୁଣନ୍ତୁ। ଇଏ ବାପ ପୁଅ ହେଲେ ବିଜୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ର। ଅରବିନ୍ଦ ମହାପାତ୍ର ହେଲେ ବିଜୟ ମହାପାତ୍ରଙ୍କ ପୁଅ। ଆପଣ ଦେଖିଛନ୍ତି ଗତ ଜାନୁଆରୀ ଯେଉଁ ପରେ ପରେ ଯେଉଁ ହେଲା ନୂଆବର୍ଷ ପାଳନ ଉତ୍ସବ ହୁଏ, କିଛି ହୁଏ, ସିଏ ବାପାଙ୍କ ସହିତ କିଛି ସମ୍ବର୍ଦ୍ଧନା ସଭାକୁ ଗଲେ। ନୂଆବର୍ଷ ଯେଉଁ ଉତ୍ସବ ପାଳନ ହୁଏ, ଶୁଭେଚ୍ଛା ଉତ୍ସବ, ସେଥିରେ ଦେଖିବାକୁ ମିଳିଲା ପ୍ରଥମ ଥର ପାଇଁ ବିଜୟଙ୍କ ସହ ଅରବିନ୍ଦକୁ ଦେଖିବାକୁ ମିଳିଲା। ଇଏ ଗୋଟିଏ ପ୍ରକାର। ପ୍ରଥମେ ହେଲା ଅରବିନ୍ଦ କାହିଁକି ହଠାତ୍ କାହିଁକି ଅରବିନ୍ଦ ବିଜୟଙ୍କ ସାଙ୍ଗରେ ଆସିଲେ, ଇଏ ଚର୍ଚ୍ଚା ହେଇଥିଲା। ପୁଣି କେବଳ ଅରବିନ୍ଦ ମହାପାତ୍ରଙ୍କୁ ନେଇକରି କିଛି ସଭା ହେଲା, ବାପା ସେଠି ନଥିଲେ। ଏହା ଫଳରେ ପୁଣି ଚାଲିଲା ଚର୍ଚ୍ଚା ଯେ ବୋଧହୁଏ, ଦେଖନ୍ତୁ ଆଜ୍ଞା, ବୋଧହୁଏ ବିଜୟ ମହାପାତ୍ର ଛିଡ଼ା ହେବେ ନାହିଁ, ଛିଡ଼ା କରେଇବେ ତାଙ୍କ ପୁଅ ଅରବିନ୍ଦଙ୍କୁ। ଇଏ ଗୋଟେ ଚର୍ଚ୍ଚା ହେଲା। ପ୍ରଥମେ ଚର୍ଚ୍ଚା ହେଲା ବିଜୟ ବାବୁ ଲଢ଼ିବେ, ଅରବିନ୍ଦ ତାଙ୍କୁ ସାହାଯ୍ୟ କରିବେ। ଦ୍ୱିତୀୟ ଚର୍ଚ୍ଚା ହେଲା ବିଜୟ ବାବୁ ଲଢ଼ିବେ ନାହିଁ, ଅରବିନ୍ଦ ବାବୁ ଲଢ଼ିବେ। ଇଏ ଚର୍ଚ୍ଚା ଭିତରେ ମୁଁ ଯେତେବେଳେ ଆପଣଙ୍କୁ କହୁଛି ଦୁଇ ଜଣ ଯାକ ଲଢ଼ିବେ, ବର୍ତ୍ତମାନ ଯେଉଁ ବର୍ତ୍ତମାନର ସ୍ଥିତି ହେଉଛି, ଯାହା ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଯାହା ଆସୁଛି ଖବର, କ'ଣ ହେବ ଦୋସରା କଥା। କିନ୍ତୁ ବିଜୟ ମହାପାତ୍ର ଏଥର ଗୋଟିଏ ବଡ଼ ଯାହା କହନ୍ତି ସାଂଘାତିକ ଗୋଟି ଚଳାଇବାକୁ ଯାଉଛନ୍ତି। ମୁଁ ଏଥିପାଇଁ ସାଂଘାତିକ ଶବ୍ଦଟି ପ୍ରୟୋଗ କରୁଛି ଯେ ଯାହା ଅକଳ୍ପନୀୟ, ଆମେ ଚିନ୍ତା କରିପାରୁନାହୁଁ କାହିଁକି ସେ ଗୋଟିଟି ଚଳାଇବେ। ବିଜୟ ମହାପାତ୍ର ଆଉ ଅରବିନ୍ଦ, ପ୍ରଥମ ପ୍ରଶ୍ନ ଉଠିବ କି ନାହିଁ କୁହନ୍ତୁ, ସେ କେଉଁ ଦଳରୁ ଲଢ଼ିବେ କି? ଭାରତୀୟ ଜନତା ପାର୍ଟିରେ ବାପା ଅଛନ୍ତି, କିନ୍ତୁ ଆଦୌ ସକ୍ରିୟ ନୁହନ୍ତି, ଭାରତୀୟ ଜନତା ପାର୍ଟି ଛାଡ଼ି ନାହାନ୍ତି, ଏଇଟା ସତ। କିନ୍ତୁ ତାଙ୍କୁ ସମସ୍ତେ ସମ୍ବୋଧନ କରୁଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଭାବରେ।
ତାଙ୍କ ପୁଅ ଅରବିନ୍ଦ କୌଣସି ଦଳରେ ଯୋଗ ଦେଇନାହାନ୍ତି। ମୁଁ ଆପଣଙ୍କୁ ଆଉ ଗୋଟିଏ ତଥ୍ୟ ଦେଉଛି। ଗତ 3 ମାସ ପୂର୍ବରୁ, ଆପଣ ମନେ ରଖିଥାନ୍ତୁ, 3 ମାସ ମୁଁ ଅର୍ଥ କହୁଛି ଯେ ଜୁନରେ, ଜୁନ, ଜୁଲାଇ, ଅଗଷ୍ଟ, ଜୁନ 4 ମାସ ହେଇଗଲା, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 4 ମାସ ତଳେ ଅରବିନ୍ଦଙ୍କ ସହ ଯୋଗାଯୋଗ କରିଥିଲେ। ଆଉ ଥରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଅରବିନ୍ଦ ମାନେ ପୁତ୍ର ଅରବିନ୍ଦ ମହାପାତ୍ରଙ୍କ ସହ ଯୋଗାଯୋଗ କରିଥିଲେ ବିଜୁ ଜନତା ଦଳର ବଡ଼ ନେତା। ବଡ଼ ନେତା ଯେତେବେଳେ ସଚିବଙ୍କ ଗସ୍ତକୁ ନେଇକରି ବଡ଼ ପ୍ରଖର ଚାଲିଥିଲା ଚର୍ଚ୍ଚା, ତର୍କ ବିତର୍କ ଆରମ୍ଭ ହୋଇଯାଇଥିଲା ଜୋରସୋରରେ, ସେଇ ସମୟରେ ମୁଁ କହୁଛି, ସେଇ ସମୟରେ ଜୁନ୍ ଶେଷ ଭାଗରେ ଅରବିନ୍ଦଙ୍କ ସହ ଯୋଗାଯୋଗ କରିଥିଲେ ବିଜୁ ଜନତା ଦଳର କିଛି ପ୍ରଭାବଶାଳୀ ନେତା, ଯେଉଁମାନଙ୍କର ନିଷ୍ପତ୍ତି ବା ଫିଡ଼ବ୍ୟାକ୍ ଉପରେ ଅନେକ କିଛି ନିଷ୍ପତ୍ତି ନିଆଯାଏ। ଏମିତି ସେଇ ନେତା ମୁଁ ଜାଣିଛି, ସେମାନଙ୍କ ନାଁ କହିବାର ଆବଶ୍ୟକତା ମୁଁ ଅନୁଭବ କରୁନାହିଁ। ସେମାନେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ ଯେ ଆପଣ ବାପା ଥାଆନ୍ତୁ ସେ ଭାରତୀୟ ଜନତା ପାର୍ଟିରେ, ଆପଣ ଆସିଯାଆନ୍ତୁ ଆମ ଦଳକୁ, ଅର୍ଥାତ୍ ବିଜୁ ଜନତା ଦଳକୁ, ଛିଡ଼ା ହେବେ ପାଟକୁରାରୁ। ଆଶ୍ଚର୍ଯ୍ୟ ଆପଣ, ବାପା କେଉଁଠୁ ଛିଡ଼ା ହେବେ କି ହେବେ ନାହିଁ, ପାଟକୁରାରୁ ଲଢ଼ିବେ କି ନ ଲଢ଼ିବେ, ଏହା ସ୍ଥିର ହେଇନାହିଁ। କିନ୍ତୁ ପୁଅକୁ ଟାଣିବା ପାଇଁ ଚେଷ୍ଟା କଲେ ଯେ ପାଟକୁରାରୁ ଆପଣ ଛିଡ଼ା ହେଇଯାଆନ୍ତୁ ବିଜୁ ଜନତା ଦଳରୁ। ଆମ ପାଖରେ ଖବର ଅନୁସାରେ ସେ ସ୍ପଷ୍ଟ ଭାବରେ କହିଦେଲେ ଯେ ବାପା ଯାହା ନିଷ୍ପତ୍ତି କରିବେ, ଅର୍ଥାତ୍ ବିଜୟ ବାବୁ ଯାହା ନିଷ୍ପତ୍ତି କରିବେ, ଅରବିନ୍ଦ ବାବୁ ସେଇ ଅନୁସାରେ ନିଷ୍ପତ୍ତି ନେବେ ବା ରାଜନୀତି କରିବେ। ଛିଡ଼ା ହେବେ କି ଛିଡ଼ା ହେବେ ନାହିଁ ତାହା ନିର୍ଭର କରେ ବିଜୟ ବାବୁଙ୍କ ଉପରେ। ୟା ପରେ ଅଗଷ୍ଟରେ ଯେତେବେଳେ ସରିଲା, ସରି ଆସୁଛି ସଚିବଙ୍କ ଗସ୍ତ, ସେତେବେଳେ ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରାଗଲା ଯେ ଆପଣ ନିଷ୍ପତ୍ତି ଠିକ୍ ନିଷ୍ପତ୍ତି ନିଅନ୍ତୁ, ନିଷ୍ପତ୍ତି ନିଅନ୍ତୁ, ବାପାଙ୍କୁ ପଚାରିକି ନିଅନ୍ତୁ। କିନ୍ତୁ କେହି ତାଙ୍କ ବାପାଙ୍କ ସହିତ କଥାବାର୍ତ୍ତା କରିନାହାନ୍ତି। ଇଏ ହେଉଛି ତଥ୍ୟ। ତାହେଲେ ଆପଣ କହିବେ ଦୁଇଟି ଜିନିଷ ତ ବହୁତ ଗୋଳମାଳିଆ ଆପଣଙ୍କୁ ଲାଗୁଛି, ମୋତେ ବି ଲାଗୁଛି ଯେ ସେମାନେ କେଉଁ ଦଳରେ ଛିଡ଼ା ହେବେ ତା ମଧ୍ୟ ସ୍ପଷ୍ଟ ହେଇନାହିଁ। ସେ କ'ଣ କରିବେ, ସେ କଂଗ୍ରେସରୁ ଛିଡ଼ା ହେଇଯିବେ କି ବିଜୁ ଜନତା ଦଳରୁ ଛିଡ଼ା ହେବେ କି ବାପ ପୁଅ, ନା ଭାରତୀୟ ଜନତା ପାର୍ଟିରେ ଦୁଇ ଜଣ ଛିଡ଼ା ହେବେ, ଇଏ ଆଦୌ ସ୍ପଷ୍ଟ ନୁହେଁ, ଆଦୌ ସ୍ପଷ୍ଟ ନୁହେଁ। କାରଣ ପାଟକୁରାରୁ ତେଜସ୍ୱର ପରିଡ଼ାଙ୍କୁ ବର୍ତ୍ତମାନ ଉଠେଇବାରେ ଲାଗିଛି ଦଳ, ଆପଣ ଦେଖ ବୁଝନ୍ତୁ। ତେଣୁ ଗୋଟେ ଦ୍ୱନ୍ଦ୍ୱ ରହୁଛି। ତାହେଲେ ଆପଣ କେମିତି କହୁଛନ୍ତି ବାପ ପୁଅ ଦୁଇ ଜଣ ଯାକ ଲଢ଼ିବେ ଏକାଥରକେ? ଏହା ହିଁ ତ ହେଉଛି ଖବର। ଦୁଇଟି ଆସନ ଅଛି, ମହାକାଳପଡ଼ା ଆଉ ପାଟକୁରା। ପୁଅକୁ ପୁଅ ସହ କାହିଁକି ଲଢ଼ିବା ପାଇଁ ଚାହୁଁଛନ୍ତି? ପୁଅ ଲଢ଼ୁ, ମୁଁ ବି ଲଢ଼ିବି। ବିଜୟ ମହାପାତ୍ରଙ୍କର ଏ ପ୍ରକାର କାହିଁକି ମନ ଆସିଲା? ଆପଣ ଯୁକ୍ତି ଶୁଣିବେ, ଆପଣ କହିବେ ସହି ଠିକ୍। ଏ ପର୍ଯ୍ୟନ୍ତ 2000ରେ ଆପଣ ଦେଖିଲେ କାଟି ଦିଆଗଲା। ସବୁଠାରୁ ଓଡ଼ିଶା ରାଜନୀତି ଇତିହାସରେ ଯେଉଁ ସବୁଠୁ ଘୃଣ୍ୟତମ ଉଦାହରଣ ହେଇକି ରହିଲା, ଲଜ୍ଜାଜନକ ଉଦାହରଣ। ଟିକଟ ଦବ, ଟିକଟ କାଟିଦେବ, ଆଉ ଯେମିତି ସେ ଲଢ଼ି ପାରିବ ନାହିଁ, ଏମିତି ବ୍ୟବସ୍ଥା କରିବ ଯେ ସେ ଲଢ଼ି ପାରିବେ ନାହିଁ, ତା ହିଁ ହେଲା। 2004, 2009, 2014, 2019ରେ, 19ରେ ତ ଆପଣଙ୍କୁ ମୁଁ କହିଛି, 3 ମାସ, 3 ମାସ ଚାଲିଲା ନିର୍ବାଚନ, ପାଟକୁରା ନିର୍ବାଚନ। କେବଳ ଜଣେ ବ୍ୟକ୍ତିଙ୍କୁ ଓଡ଼ିଶା ରାଜନୀତିରେ କେବଳ ଜଣେ ନେତା ବିଜୟ ମହାପାତ୍ରଙ୍କୁ ଘେରିଛନ୍ତି ଚାରି ଚାରି ନିର୍ବାଚନରେ ସମ୍ପୂର୍ଣ୍ଣ ଭାବେ ଶାସନ କଳ ବଳ କୌଶଳ ଘେରିକି, ଅର୍ଥାତ୍ ଫୋକସରେ ରଖିଦିଅନ୍ତି। ଯେନ ତେନ ପ୍ରକାରେଣ ବିଜୟ ମହାପାତ୍ର ଯେମିତି ବିଧାନସଭାକୁ ନ ଆସନ୍ତୁ। ଏକଥା ପ୍ରଥମ ଥର ପାଇଁ ଅନୁଭବ କରିଛନ୍ତି ବିଜୟ ମହାପାତ୍ର ଯେ ମୁଁ ଏକା ହେଇଗଲା ବେଳକୁ ମୋତେ ହିଁ ଚାରିପଟୁ ଘେରିବାକୁ ସୁଯୋଗ ପାଉଛନ୍ତି ବିଜୁ ଜନତା ଦଳର ନେତା ଅଫିସରମାନେ। ଏଥର ବାପ ପୁଅ ଦୁଇ ଜଣକୁ ଯଦି ସେ ଲଢ଼ି, ଦୁଇ ଜଣ ଯାକ ଯଦି ଲଢ଼ି ଯିବେ, ଦୁଇଟି ଆସନ ଅଛି, ପାଟକୁରା ଏବଂ ମହାକାଳପଡ଼ା। ମୁଁ ଆପଣଙ୍କୁ ଆଉ ଗୋଟିଏ ତଥ୍ୟ ଦେଉଛି।
2 ଦିନ ପୂର୍ବରୁ ମହାକାଳପଡ଼ାରୁ 80 ଜଣ ନେତା, ସେ ଭିତରୁ ସଂଖ୍ୟାଧିକ ମଧ୍ୟ ବିଜୁ ଜନତା ଦଳର ବୋଲି କୁହାଯାଉଛି, ସେମାନେ ଆସିଥିଲେ, ବିଜୟ ମହାପାତ୍ରଙ୍କୁ ଭେଟିଥିଲେ 80 ଜଣ ନେତା ଏବଂ ଅନୁରୋଧ କଲେ ଯେ ଆପଣ ଆସନ୍ତୁ, ଲଢ଼ନ୍ତୁ ମହାକାଳପଡ଼ାରେ। ମହାକାଳପଡ଼ାର ବିଧାୟକ କିଏ ଅଛନ୍ତି ନା ମନ୍ତ୍ରୀ ଅତନୁ ନାୟକ। ଇଏ ବଡ଼ ଅଜବ କଥା ଆସିବ। ସେ ବର୍ତ୍ତମାନ ଟିକେ ଚାପରେ ପଡ଼ିଛନ୍ତି ମହାକାଳପଡ଼ାରେ। ତେଣୁ ବିଜୟ ମହାପାତ୍ରଙ୍କର ଯେଉଁ ରଣନୀତିଟା ଯାହା ଆମେ ଅନୁଭବ କରୁଛୁ ଯେ ବାପ ପୁଅ, ଅର୍ଥାତ୍ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଯଦି ଦୁଇଟି ପାଖାପାଖି ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେଇଯାଉଛନ୍ତି, ବର୍ତ୍ତମାନ ଜଣକୁ କାହାକୁ ଘେରିବାକୁ ଚେଷ୍ଟା କରିବେ ନା ଦୁଇ ଜଣକୁ ଘେରିବେ? ଯେହେତୁ ଅରବିନ୍ଦ ମହାପାତ୍ରଙ୍କୁ ନେବା ପାଇଁ ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳ, ତେଣୁ ଯଦି ଦୁଇ ଜଣ ଗୋଟିଏ ଦଳରୁ ଛିଡ଼ା ହେଇଯାଆନ୍ତି, ତାହେଲେ ବିଜୁ ଜନତା ଦଳ ପାଇଁ ସାଂଘାତିକ ସମସ୍ୟା ସୃଷ୍ଟି କରିବ। ବିଜୁ ଜନତା ଦଳ ପାଇଁ ଏଥି ସକାଶେ ସାଂଘାତିକ ସମସ୍ୟା ସୃଷ୍ଟି କରିବ ନା ବିଜୟ ମହାପାତ୍ର, ଭାରତୀୟ ଜନତା ପାର୍ଟିର କିଛି ନେତା ବି ଚାହାନ୍ତି ଯେ ବିଜୟ ବାବୁ ନ ଆସନ୍ତୁ ବିଧାନସଭାକୁ। ଏକ ବଡ଼ ବିଭତ୍ସ ଚକ୍ରବ୍ୟୁହ ଭିତରେ ସବୁବେଳେ ଆମେ ଦେଖି ଦେଖିକି ଆସୁଛୁ। ଯଦି ବିଜୟ ମହାପାତ୍ର ଏବଂ ତାଙ୍କ ପୁଅ ଛିଡ଼ା ହେଇଯାଆନ୍ତି ପାଖାପାଖି ଦୁଇଟି ନିର୍ବାଚନ ମଣ୍ଡଳୀରେ, ଭାରତୀୟ ଜନତା ପାର୍ଟିର କିଛି ନେତାଙ୍କ ଅକଲ ଗୁଡ଼ୁମ ଆଉ ସରକାରୀ ଦଳର ଅକଲ ସବୁଠୁ ବେଶୀ, ଯାହା କହନ୍ତି ଏକଦମ ଅକଲ ଆଉ କିଛି କାମ ହିଁ କରିବ ନାହିଁ। ସେଇ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରିବାକୁ ଯାଇ ସେମାନେ ପାଖାପାଖି ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ରାଜନଗର, ମାହାଙ୍ଗା, ଇଏ ଯେତେ ସବୁ ଲାଗିଛି ସବୁ, ବରୀ, ଇଏ ସବୁ ନିର୍ବାଚନ ମଣ୍ଡଳୀକୁ ଖୋଲା ଛାଡ଼ିଦେବେ ଏବଂ ଏହା ହିଁ ହେବ ଗୋଟିଏ ରାଜନୀତିରେ ନିର୍ଣ୍ଣାୟକ। ସେ ବାରମ୍ବାର କହୁଛନ୍ତି, ଆମେ ସେତେବେଳେ ବୁଝନ୍ତୁ, ନିର୍ଣ୍ଣାୟକ ମୋଡ଼ ନେବ। ଇଏ ଯେଉଁ ଅବସ୍ଥା ହେବ, ଯଦି ବିଜୟ ଏବଂ ଅରବିନ୍ଦ ନିର୍ବାଚନ ଲଢ଼ିବାକୁ ନୀତିଗତ ନିଷ୍ପତ୍ତି ନିଅନ୍ତି, ତେବେ ସବୁଠୁ ଚିନ୍ତାରେ ପଡ଼ିବେ ନବୀନ ସରକାର, ନିଜେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ। ବୋଧେ ସେଥିପାଇଁ ଆଭାସ ପାଇକିରି ପୁଅକୁ, ମାନେ ପୁଅ ଅରବିନ୍ଦକୁ କେମିତି ବିଜୁ ଜନତା ଦଳକୁ ଆଣି ହେବ, ସେଇ ଚକ୍କରରେ ଅଛନ୍ତି ଶାସକ ଦଳର ନେତାମାନେ। କିନ୍ତୁ ମନେ ରଖିଥାନ୍ତୁ, ବାତାବରଣ ଯାହା ବଦଳି ବଦଳି ଯାଉଛି ପ୍ରତିଦିନ ପ୍ରତିଦିନ ଯେମିତି ବଦଳି ବଦଳି ଯାଉଛି, ଏହାର ଯଦି ସୁଯୋଗ ନେଇପାରନ୍ତି ବାପ ପୁଅ, ତାହେଲେ ପ୍ରକୃତରେ ନିର୍ଣ୍ଣାୟକ ମୋଡ଼ ନେଇପାରିବ ଓଡ଼ିଶାର ରାଜନୀତି। କିନ୍ତୁ ସବୁଠୁ ଯେଉଁଟା ହେଉଛି 100 କୋଟି ଟଙ୍କାର ପ୍ରଶ୍ନ, ଆପଣଙ୍କୁ 100 କୋଟି କାହିଁକି କହିବେ, ହଜାର, ଏବେ ତ ଓଡ଼ିଶାରେ କୋଟି ଆଉ କିଛି ଭ୍ୟାଲ୍ୟୁ ଲେସ୍। ଏହା ହେଉଛି 1000 କୋଟି ଟଙ୍କାର ପ୍ରଶ୍ନ ଯେ ଯଦି ଲଢ଼ିବେ ବାପ ପୁଅ, ଲଢ଼ିବେ କେଉଁ ଦଳରୁ? କଂଗ୍ରେସ ଗୋଟିଏ ବିକଳ୍ପ ହେଇପାରେ କି ନା ଉଭୟ ବାପ ପୁଅ ବିଜୁ ଜନତା ଦଳରୁ ଲଢ଼ିବେ? କିନ୍ତୁ ଏଠି ଗୋଟିଏ କେଁ ଅଛି। ଯାହା ସୌମ୍ୟ ପଟ୍ଟନାୟକଙ୍କ କ୍ଷେତ୍ରରେ ଘଟିଲା, ତାକୁ ଦେଖିବା ପରେ ବିଜୟ ମହାପାତ୍ର କେବେ ଚାହିଁବେ କି ବିଜୁ ଜନତା ଦଳକୁ ଯାଇକିରି ଆହୁରି ଅପଦସ୍ଥ, ଅପମାନିତ, ଲାଞ୍ଛିତ ହେବେ? ବିଜୁ ଜନତା ଦଳକୁ ଯିଏ ବର୍ତ୍ତମାନ ସର୍ବେସର୍ବା ଅଛନ୍ତି ନବୀନ ବାବୁ, ସେ କେବେ ଚାହିଁବେ କି ଯେ ଯାହାଙ୍କୁ ସେ 2000ରେ କତଲ କରିଥିଲେ, ରାଜନୀତିକ କତଲ, ତାଙ୍କୁ ପୁଣି ଆଣିକି ଟିକଟ ଦେବେ କି? ଏବେ ଶେଷ ବିକଳ୍ପ ରହିଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଥିଙ୍କ ଟ୍ୟାଙ୍କ, ଯେଉଁମାନେ ତାଙ୍କର ମନନ ଚିନ୍ତନ ସବୁ ରକମର କରୁଛନ୍ତି, ଯେଉଁ ନେତା ବା ମଣ୍ଡଳୀ ଏବଂ ମୋଦି ଏବଂ ଶାହା, ଏମାନେ ଏଇ ସୁଯୋଗରୁ ଫାଇଦା ନେବାକୁ ଚେଷ୍ଟା କରିବେ କି? ଏ ଅସମାହିତ ପ୍ରଶ୍ନ। କଂଗ୍ରେସ, ବିଜୁ ଜନତା ଦଳ ସମ୍ଭାବନା ଜଣାପଡ଼ୁନାହିଁ। ଆଉ ରହିଲା ଭାରତୀୟ ଜନତା ପାର୍ଟି, ଆଉ ଗୋଟେ ନୂଆ ଦଳ ଆସୁଛି, ମୋ ଦଳ। ମୋ ଦଳ ଏ ବାପ ପୁଅଙ୍କୁ ଉପଯୋଗ କରିପାରିବ କି ନାହିଁ? ଏ ତମାମ ପ୍ରଶ୍ନ ଉପରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଛୋଟ ପ୍ରଶ୍ନ ଆପଣମାନଙ୍କ ପାଖରେ ଥୋଉଛି ଯେ ବିଜୟ ମହାପାତ୍ର ଏବଂ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ଯଦି ନିର୍ବାଚନ ଲଢ଼ନ୍ତି, କିଛି ଗୋଟିଏ ବଡ଼ ଧରଣର ପରିବର୍ତ୍ତନର ଆଭାସ ଆପଣ କଳ୍ପନା କରିପାରୁଛନ୍ତି କି? ଉତ୍ତରଦାତା ଆପଣମାନେ ଉତ୍ତର ଅବଶ୍ୟ ରଖିବେ ଆପଣମାନଙ୍କର ମତାମତ। ମୀନକେତନ ଶ୍ରୀଚନ୍ଦନ, "The word decisive is a multi dimension." ନିହାତି ଆଜ୍ଞା, ନିର୍ଣ୍ଣାୟକ କହିଲେ ଖାଲି ବୁଝେନି ଯେ ଏ ତୁ ହାରିଗଲୁ, ମୁଁ ହାରିଗଲି, ଏମିତି ନାହିଁ। ଡିସିସିଭ୍ର ବହୁ ବହୁ ଅର୍ଥ ଅଛି। It may decisive for BJD and for BJP and for Congress also, or decisive for all party may be, but specifically and surprisingly what will be decisive, we will have to see and wait. ନିହାତି ଆଜ୍ଞା, ଆମ ପାଖରେ ଆଉ ଚାରା କ'ଣ ଅଛି? ଆମକୁ ଅପେକ୍ଷା କରିବାକୁ ପଡ଼ିବ 2024 ନିର୍ବାଚନ ଫଳ ପ୍ରକାଶ ପାଇବା ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ଆମେ ଭାବିବା ଯେ କିଛି ଗୋଟିଏ ଘଟିଯିବ। ଇଏ ହେଲା ମୀନକେତନ ବାବୁଙ୍କର ମତ। ପ୍ରଫୁଲ୍ଲ ସିଂ, ଧାମନଗର ନିର୍ବାଚନ ପରେ ପରେ ମୁଁ କହିଥିଲି ଅନେକ ରବି ଦାସ, ରବି ଦାସ ନୁହେଁ ଆଜ୍ଞା, ସେ ରାଜୁ ଦାସ। ଆପଣ ରବି ଦାସ ଲେଖିଛନ୍ତି, ଏଇଟା ବୋଧହୁଏ ମୁଁ ଭାବୁଛି ରାଜୁ ଦାସ ହେବ। ରାଜୁ ଦାସ ବାହାରିବେ। ଆହୁରି ମୋ ବିଶ୍ଳେଷଣ ଶୁଣିବା ପରେ ଭାବୁଛନ୍ତି ୟେସ୍, ଅନେକ ବାହାରିବେ ବୋଲି ସେ ତାଙ୍କର ଦୃଢ଼ ବିଶ୍ୱାସ ଅଛି। ରାମଚନ୍ଦ୍ର ହୋତା, ମା Durga bless you and keep you. In fact, from every point of view you are logical. ଆଜ୍ଞା, ମୋତେ ବହୁତ ବହୁତ ମାଙ୍କ କରୁଣା ସମସ୍ତଙ୍କ ଉପରେ ରହୁ। ଆଜି ହେଉଛି ମାଙ୍କର ନବରାତ୍ରର ତୃତୀୟ ଦିବସ, ଚନ୍ଦ୍ରଘଣ୍ଟା। ମା ଚନ୍ଦ୍ରଘଣ୍ଟା ବେଶରେ। ଏଇ ଚନ୍ଦ୍ରଘଣ୍ଟା ହେଉଛି ଯେତେବେଳେ ମା ପାର୍ବତୀ ଦେବାଧିଦେବ ମହାଦେବଙ୍କୁ ବିବାହ କରିଥିଲେ, ସେଇ ସମୟଟା ଚନ୍ଦ୍ରଘଣ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ। ତା ଭିତରେ ଆପଣମାନେ କହିଲେ ମୁଁ ବି ତା ଭିତରେ ଅଛି। ଓଡ଼ିଶା ହେଜ୍ ବିକମ୍, ଇଏ ହେଲେ ସୁଭାଷ ଚନ୍ଦ୍ର, "Odisha has become a state of champion of illiteracy among all states." ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦିଆ ସାରିଲାଣି। ମୁଁ କେତେ ଥର କହି କହି ଥେଇଆ ହେଇଗଲିଣି। ଆମ ଲୋକ ତ ବୁଝିବାକୁ ନାହାନ୍ତି। ଇଂଲିଶ ମିଡ଼ିୟମ ସ୍କୁଲରେ ଛୁଆଙ୍କୁ ପଢ଼େଇବା, ପଢ଼ାନ୍ତୁ। ସବୁ ରାଜ୍ୟରେ ତାଙ୍କ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରି କରିକି ଚାଲିଛନ୍ତି ସରକାର, ସେଠିକା ସରକାର। ଆମ ସରକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରି କରିକି ଚାଲିଛନ୍ତି। ଏଇଟା ବିଶ୍ୱର ଶ୍ରେଷ୍ଠ ରାଜ୍ୟ, କ'ଣ କହିହେବ? ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଉ ଇଏ ହେଉଛି ବିଶ୍ୱସ୍ତରୀୟ ରାଜ୍ୟ ମଧ୍ୟ। ମାତୃଭାଷା ମାରଗୁଲି। ଏ ତ ଜଣେ ଆମେ ଦେଖିଲୁ ଗୋଟେ ଚାର ଯେଉଁ ଅଟୋ ପଛରେ ଯେଉଁ ଚାର ଆଡ଼ଭର୍ଟାଇଜମେଣ୍ଟ, ତାକୁ ପଢ଼ିବେ, ଇଚ୍ଛା ହେବ ପଥରରେ ମୁଣ୍ଡ ପିଟିକି ମୁଣ୍ଡ ଫଟେଇକି ମରିଯିବେ। ଓଡ଼ିଶା, ଇଏ ହେଲା ଆମ ଓଡ଼ିଶା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଦୁଃଖ ଲାଗୁଛି। ଇଏ ଥିଲା ଆପଣମାନଙ୍କର ମତାମତ। ମା ଭଗବତୀ ଆପଣଙ୍କୁ କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣମାନେ ସେଇ ତାଙ୍କର ଆଶୀର୍ବାଦ ଭିତରେ ରହିକି ଗୁମର କଥାକୁ ସାହାଯ୍ୟ ସହଯୋଗ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁସିରେ ରହନ୍ତୁ। ଖୁସିରେ ରହିଲେ ମୁଁ ଜାଣିଛି ଖୁସି ଅବଶ୍ୟ ବାଣ୍ଟିବେ। ନମସ୍କାର।